ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଉଥିବା ଦେଖିବାକୁ ମିଳିଛି। ରାଜ୍ୟ ବାହାରକୁ ପୋଲିସ ପଠାଇଲା ଫୁଟେଜ। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍। ଭଦ୍ରକ ତିହିଡି ନୂଆନନ୍ଦ ହାଟୁଆରୀ ଗାଁରେ ଅଘଟଣ। କଣ୍ଟି ମଙ୍ଗଳାଙ୍କ ପାଟୁଆ ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ ଲାଇନ୍ ସଂସ୍ପର୍ଶରେ ଆସି 2 ମୃତ, 10ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। 6 ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀରେ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଜଣେ ପ୍ରଶଂସକ। ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ହରିୟାଣାର ରାମପାଲ କଶ୍ୟପ। 14 ବର୍ଷ ଧରି ପିନ୍ଧୁ ନଥିଲେ ଜୋତା। ଜୋତା ପିନ୍ଧାଇବା ସହ କଷ୍ଟ ଦୂର କଲେ ପିଏମ୍ ମୋଦି। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। କୋଇଡ଼ା ଖଣି ଅଞ୍ଚଳରେ ସ୍ପେଶାଲ ଏନଫୋର୍ସମେଣ୍ଟର ତନାଘନା। ଗଣୁଆ, ମାଲଦା, କଳମଙ୍ଗ, ପାଟମୁଣ୍ଡାରେ ବୁଲି ଦେଖିଲେ ଅଧିକାରୀ। ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରି ହେଉଥିବା ଅଭିଯୋଗ। ପୁଣି ବିଜେଡିରେ ହଲଚଲ। ନବୀନଙ୍କୁ ଚିଠି ଲେଖି ଦଳର ଧର୍ମ ନିରପେକ୍ଷ ନୀତି ପ୍ରଶ୍ନ ଘେରରେ ଥିବା କହିଲେ ରଣେନ୍ଦ୍ର। କିଛି ଲୋକ ସଂଗଠନକୁ ହାଇଜାକ୍ କରୁଥିବା ନେଇ ଦେଲେ ସଂକେତ। କାଉଣ୍ଟର କଲେ ଦେବୀ ଓ ପଦ୍ମନାଭ। ରାଜଧାନୀରୁ ଦେଢ଼ ବର୍ଷର ଶିଶୁପୁତ୍ର ଅପହରଣ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଉଥିବା ଦେଖାଯାଉଛି। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଛି। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଟିମ୍। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ ହୋଇଥିଲା। ଭଦ୍ରକରେ ପାଟୁଆ ଯାତ୍ରା ବେଳେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି 2 ଜଣ ଜିଅନ୍ତା ଜଳିଗଲା। 10 ଜଣରୁ ଅଧିକ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ତିହିଡି ଥାନା ହାଟୁଆରୀ ଗାଁରେ ଚାଲିଥିଲା ପାଟୁଆ ଯାତ୍ରା। ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ ଲାଇନ୍ ସଂସ୍ପର୍ଶରେ ଆସିଥିଲେ। ଖବର ପାଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ନେତା ଅସିତ ପଟ୍ଟନାୟକ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ସମ୍ପର୍କରେ ବୁଝିଥିଲେ। କେଉଁ ପରିସ୍ଥିତିରେ ଘଟଣା ଘଟିଛି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ବିଦ୍ୟୁତ ବିଭାଗ ଡିଜେ ଶୋଭାଯାତ୍ରା ପାଇଁ ପୁରା ବଜାର ରାସ୍ତାରେ ଲାଇନ୍ କଟାଯାଇଥିଲା, କିନ୍ତୁ ମନ୍ଦିର ନିକଟରେ କିଭଳି 11 କେଭି ଜୀବନ୍ତ ତାର ଝୁଲନ୍ତା ଅବସ୍ଥାରେ ଥିଲା ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। ମାଙ୍ଗାନିଜ ଓ ଆଇରନ୍ ଚୋରି ରୋକିବା ପାଇଁ ଗଠନ ହୋଇଥିବା ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଖଣି ଅଞ୍ଚଳରେ ତନାଘନା ଆରମ୍ଭ କରିଛନ୍ତି। ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରା ଚାଲାଣର ତଦନ୍ତ କରିବ ଟିମ୍। ଅଧିକାରୀମାନେ କୋଇଡ଼ା ଖଣି ସେକ୍ଟରରେ ପହଞ୍ଚି ଚୋରି ହେଉଥିବା ବନ୍ଦ ଖଣି ଓ ସଂରକ୍ଷିତ ଜଙ୍ଗଲରୁ ଯାଞ୍ଚ ଆରମ୍ଭ କରିଛନ୍ତି। କୋଇଡ଼ାର ଗଣୁଆ, ମାଲଦା, କଳମଙ୍ଗ, ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିଛନ୍ତି ଟିମ୍। ସଂରକ୍ଷିତ ଜଙ୍ଗଲ ଓ ବନ୍ଦ ଖଣିରୁ ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସିଥିଲା। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ପାଇଁ ଚିଠି ମାଧ୍ୟମରେ ଜଣାଇଥିଲେ। ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଆରମ୍ଭ କରିଛି ଛାନଭିନ୍। ଭିକେ ପାଣ୍ଡିଆନଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ତୁଳନା କରିବାର ପ୍ରସଙ୍ଗ ନେଇ କଂଗ୍ରେସ ବିଜେଡିକୁ କଡ଼ା ଜବାବ ଦେଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଏନେଇ କଂଗ୍ରେସକୁ କ୍ଷମା ମାଗନ୍ତୁ। ଏଥିପାଇଁ ନବୀନଙ୍କୁ 7 ଦିନ ସମୟ ଦେଲେ। ଏହି ସମୟରେ କ୍ଷମା ନ ମାଗିଲେ କଂଗ୍ରେସ ନବୀନ ନିବାସ ଘେରାଉ କରିବ ବୋଲି ପିସିସି ସଭାପତି ଚେତାବନୀ ଦେଇଛନ୍ତି। ଏପ୍ରିଲ 11 ତାରିଖରେ ବିଜେଡି ନେତା ସଂତୃପ୍ତ ମିଶ୍ର ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କରିଥିଲେ। କହିଥିଲେ, ନେହେରୁଙ୍କ ଭଳି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱ।
ପାଣ୍ଡିଆନ ନିଜେ ତାଙ୍କ ଗୁରୁତ୍ୱ ସମ୍ପର୍କରେ ଜାଣିନାହାନ୍ତି। ସଂତୃପ୍ତ ମିଶ୍ରଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ପରେ ଏବେ କଂଗ୍ରେସ ଚେତାବନୀ ଦେଇଛି। ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି ନବୀନ। ବିଜେପିକୁ କୌଣସି ଭାବରେ ବି ବିରୋଧ କରୁନାହାନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କହିଛନ୍ତି, ଗୋଟେ କରିଲେ ଗୋଟିଏ। ବିଜେଡିକୁ ବିଜେପିରେ ସାମିଲ କରିଦେବାକୁ ଚାହୁଁଛନ୍ତି କି ନବୀନ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପାଣ୍ଡିଆନକୁ ବଞ୍ଚାଇବା ପାଇଁ ନବୀନ କହିପାରୁଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଦଳକୁ ବଞ୍ଚାଇବା ପାଇଁ କହିପାରୁନାହାନ୍ତି। ବିଜେପି ବିରୋଧରେ ସଂଗ୍ରାମ କରିବା ପାଇଁ ନବୀନ ବାବୁ କହୁନାହାନ୍ତି। ୱାକଫ ବିଲ୍ ନେଇ ବିଜେଡିର ନୀତି ଆଦର୍ଶ ଓ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ଫାଟ ସୃଷ୍ଟି ହେଲାଣି। ବିଜେଡିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଆଉ ଏହି ସମୟରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଚିଠିରେ ରଣେନ୍ଦ୍ର ଲେଖିଛନ୍ତି, ବିଜେଡିର ମୌଳିକ ଆଦର୍ଶ ଓ ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି। ରାଜ୍ୟ ଜନସଂଖ୍ୟାର 94% ଏସ୍ସି, ଏସ୍ଟି ଓ ଓବିସି ବର୍ଗ ସାଂଗଠନିକ ସ୍ତରରେ ଅବହେଳିତ। ଓବିସି ବର୍ଗକୁ ସେମାନଙ୍କ ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଲେଖିଛନ୍ତି, ଦଳର ଆଦର୍ଶ ଓ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜ୍ୟାକ୍ କରିବାକୁ ସୁଯୋଗ ଦିଆ ନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କ ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧି ସଂଗଠନରେ ରହୁଛନ୍ତି। ହାଇଜ୍ୟାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଓ ସବୁ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ କହିଛନ୍ତି। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ କଥା ହେବା କଥା ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ ସମୟରେ ବି ସେହି ଆଭିମୁଖ୍ୟ ରହିଥିବା ସେ କହିଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଧର୍ମଶାଳା ଥାନା ଆରୁଆ ହିଙ୍ଗୁଳା କମିଟି କର୍ମକର୍ତ୍ତା ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ବି ପୂର୍ବତନ ବିଧାୟକ ଏକ ଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଇଛି। ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ସେମାନେ ବି ବିଜେଡି କର୍ମୀ ଓ ସେମାନଙ୍କ ସହ ପୂର୍ବତନ ବିଧାୟକ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦର୍ଶାଇଥିଲା। ବିଜେଡିରେ ବିଶୃଙ୍ଖଳା ଦଳୀୟ କନ୍ଦଳକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଏହା ଭିତରକୁ ଟଣାଯାଉଥିବା କହିଛି ଦଳ। ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ, ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥନରେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ ବଳବନ୍ତରାୟ କିନ୍ତୁ ନିଜେ ଏନେଇ ଥାନାରେ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଓ ପ୍ରଶାସନକୁ ଦାୟୀ କରିଛନ୍ତି ସେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୁହା ଅଞ୍ଚଳରେ କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛି। ଘଟଣାକୁ ନେଇ ବିଜେଡି ଓ ବିଜେପି ଭିତରେ ଛକା ପଞ୍ଛା ରାଜନୀତି ଆରମ୍ଭ ହୋଇଛି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁ ବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରି ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭେଟରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରି କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଆଉ ମାଲିକମାନେ ଏକାଠି ହୋଇଛନ୍ତି, ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁ ଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ ବି କରିଥିଲେ।
କିନ୍ତୁ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। କହିଛନ୍ତି, ମାଲିକମାନଙ୍କ ଏକତା କୋଉଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇ ବୈଠକ କଲେ। ଆଗକୁ କ'ଣ ହେଉଛି ଆଉ କ'ଣ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ। ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଓ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକମାନେ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ ବି କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ, କମେଡିଆନଙ୍କ ଶୋକୁ ଯାତ୍ରାରେ ସଂକୁଚିତ କରିଦିଆଯାଉଛି। ପୂର୍ବ ଭଳି ଆଉ ଅଧିକ ସମୟ ଦିଆଯାଉନି। ସ୍ଥିତି ଏମିତି ହେଲାଣି ଯେ କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। କମେଡି ପ୍ରତି ଆଉ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଦୟା। ଆଉ ଏହାପରେ ଭୁବନେଶ୍ୱର ହୋଟେଲରେ ବୈଠକ କରି ଦୟାଙ୍କୁ ବୟକଟ କରିଛନ୍ତି ଅପେରା ମାଷ୍ଟର ଆସୋସିଏସନ। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ସୁର ଓ ଜୟଦେବକୁ ଅରୁଣ ନମସ୍କାର କରିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, ଆମେ ଉଠିଛୁ, ତୁମେ ବି ଉଠ। ସୁରଙ୍କ ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ୍ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣନ୍ତୁ, ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା। ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ରାଜ୍ୟରେ ଅବହେଳିତ ସିକ୍ୟୁରିଟି ସଂସ୍ଥା ମାଲିକ। ପୂର୍ବ ସରକାର ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ ପ୍ରବେଶ କରାଇ ସମସ୍ତ କାମ ଦେଇଛନ୍ତି, ତାହାକୁ ବିରୋଧ କରି ସଜବାଜ ହେଲେ ରାଜ୍ୟରେ ଥିବା ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା। ଏଥିସହ କିଛି ସଂସ୍ଥା ବିନା ପଞ୍ଜୀକୃତରେ ବି କାମ ପାଉଥିବା ନେଇ ଅଭିଯୋଗ ଆଣିଛନ୍ତି All Odisha Federation of Owner Security Agency. ଭୁବନେଶ୍ୱରରେ ଫେଡେରେସନର ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଥିଲା। ସିକ୍ୟୁରିଟି ଭାବେ କାର୍ଯ୍ୟରତଙ୍କ ସୁରକ୍ଷା, ନିରାପତ୍ତା, ବିନା ପଞ୍ଜୀକୃତ ସିକ୍ୟୁରିଟି ଏଜେନ୍ସିକୁ କାର୍ଯ୍ୟ ଦେବା, ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ 90 ଭାଗ କାର୍ଯ୍ୟ ରାଜ୍ୟରେ ଦେବା, କିଛି ଏଜେନ୍ସିର ବକେୟା ପ୍ରାପ୍ୟ ନ ପାଇବା, ଏସବୁ ଦାବି ନେଇ ଆଲୋଚନା ହୋଇଥିଲା। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 18 ତାରିଖ ଯାଏ ବର୍ଷା ରହିବ। ଏଭଳି କିଛି ଜିଲ୍ଲାରେ ପ୍ରବଳ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀରେ ବର୍ଷା ହେବ। ଆଉ ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲୁକା ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ।